ଜବାବ ମାଗୁଛି ଓଡ଼ିଶା।
ଆମ ଏରସମା ବ୍ଲକରେ କୌଣସି ପ୍ରକାର ଗୋଟିଏ ବି ବିକାଶ ହେଇନି।
ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି ସ୍ୱାସ୍ଥ୍ୟଗତ ଅବସ୍ଥା ବର୍ତ୍ତମାନ ଜଗତସିଂହପୁର।
ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠିକାର ସବୁଠାରୁ ଖରାପ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏଠି ଆପଣ ଦେଖିବେ ଡାକ୍ତର ନାହାନ୍ତି। ଛୋଟ ଛୋଟ ରୋଗ କିଛି ହେଲେ ସେମାନେ ସାଙ୍ଗେ ସାଙ୍ଗେ ସେଇଟାକୁ କଟକ ରେଫର କରିଦେଉଛନ୍ତି।
ଇଏ ଯେଉଁ କାଳିଆ ଯୋଜନା ତ ନୁହଁ, ଏଇଟା ହେଉଛି ଗୋଟେ ଗୋଳିଆ ଯୋଜନା।
କୃଷି ବୀମା ଯୋଜନା ହେଇଛି, ବୀମା କାର୍ଡ ଆମ ପାଖରେ ନାହିଁ।
ଶିକ୍ଷା ତ ଆପଣ ଦେଖିବେ ସରକାରୀ ସ୍କୁଲରେ ଆଉ ପିଲା ନାହାନ୍ତି।
ଅଙ୍ଗନବାଡ଼ି ଗୋଟେ ନାଁକୁ ମାତ୍ର ଚାଲିଛି, ସେ 2-4 ଘଣ୍ଟା କ'ଣ ପଢ଼ଉଛନ୍ତି। ପିଲାମାନେ ତ ଆଜିକାଲି ସବୁ ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି, ଆଉ ଘରୋଇ ସ୍କୁଲରେ ଶିକ୍ଷାଦାନ ବ୍ୟବସ୍ଥା କାହିଁ?
ଆମ ପଞ୍ଚାୟତରେ ଏବେ ବି ଏମିତି କିଛି ରାସ୍ତା ଅଛି ଯାହାକି ମାଟି ରାସ୍ତା ଅଛି, ଏପର୍ଯ୍ୟନ୍ତ ବି କାମ ହେଇନି।
ଏଠି ଯେଉଁ ଠିକାଦାର ମାନେ କାମ କରୁଛନ୍ତି, ସେମାନେ ପ୍ରାୟ 12 ବାଲିରେ ଗୋଟାଏ ସିମେଣ୍ଟ ଦେଇ କାମ କରନ୍ତି।
ପାନୀୟ ଜଳର ତ ଟ୍ରାଏଲ ବେସିସରେ ଚାଲିଛି। ପ୍ରଥମେ ପ୍ଲାଷ୍ଟିକ ପାଇପ୍ ପକେଇଦେଲେ, ଏବେ କ'ଣ କାଷ୍ଟ ଆଇରନ୍ର ପକାଉଛନ୍ତି। ବିଭିନ୍ନ ଏରିଆରେ ପାଣି ଜୁଟୁନାହିଁ।
ଯେଉଁ ପାଣି ଟାଙ୍କିରେ ଲୋକମାନେ ପାଣି ପିଇବା କଥା, ସେ ଟାଙ୍କି ପାଖରେ ଏମିତି ଅପରିଷ୍କାର ହେଇଛି, ଯେଉଁଠି ଲୋକମାନେ ସେଥିରୁ ପାଣି ମଧ୍ୟ ବି ପିଉନାହାନ୍ତି।
ସେଇଟା ବିଜୁ ଗୁଣ୍ଡା ବାହିନୀ ଯେଉଁମାନେ ପିସି କାରବାର କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯଦି ଜନସାଧାରଣ କହୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ବିଜୁ ଯୁବ ବାହିନୀ ସେମାନଙ୍କୁ ଆଟାକ୍ କରୁଛନ୍ତି ଜନସାଧାରଣଙ୍କୁ।
ଯୋଜନା କ'ଣ ଆଜି ଅଛି କାଲି ନାହିଁ। ଇଲେକ୍ସନ ପରେ ହୁଏତ ସେ କାଳିଆ ଯୋଜନା ଆଉ ନଥିବ, ସେ ପିଠା ଯୋଜନା ଆଉ ନଥିବ। ମାତ୍ର ଯୋଜନା ପ୍ରସ୍ତୁତ କରି ଜାଣିଛନ୍ତି, ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ।
ବିଜୁ ଜନତା ଦଳ ଏଠି ଯେଉଁ ଦୁର୍ନୀତି କରିଛି, ଏଇଥରକ ଏରସମା ଲୋକ ସେ ବିଧାୟକଙ୍କୁ, ସେ ମୁଖ୍ୟମନ୍ତ୍ରୀଙ୍କୁ ଏଠି ବଙ୍ଗୋପସାଗରକୁ ଫୋପାଡ଼ି ଦେବେ। ଏଠି ବିଜେଡିର ପ୍ରଶ୍ନ ବି ନାହିଁ।